ରାହୁଲ ଗାନ୍ଧୀ ଯାହାକି ବିରୋଧୀ ଦଳ ନେତା ହେଇଛନ୍ତି, ବର୍ତ୍ତମାନ ସମୟରେ ଏହା ଆସୁଛି ବଡ଼ ଖବର। ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ଯଦି ଏଥର ଦେଖିବା, ଇଣ୍ଡି ମେଣ୍ଟ ଯେହେତୁ ଭଲ ପ୍ରଦର୍ଶନ କରିଛି, ତ ଏଥର କଂଗ୍ରେସକୁ ବିରୋଧୀ ଦଳର ମାନ୍ୟତା ମିଳିଛି। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଇଛନ୍ତି ଏବଂ ତାଙ୍କୁ ବିରୋଧୀ ଦଳ ନେତା ହେବା ପାଇଁ ବର୍ତ୍ତମାନ ସମୟରେ ଯାହା ଏନେଇ ସୂଚନା ରହିଛି, ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ଆଉ କଂଗ୍ରେସର ପ୍ରଦର୍ଶନ ମଧ୍ୟ ଯଦି ଆପଣ ଦେଖିବେ, ଏଥର ମଧ୍ୟ ଭଲ ରହିଛି ଆଉ କଂଗ୍ରେସକୁ ବିରୋଧୀ ଦଳର ମାନ୍ୟତା ମଧ୍ୟ ଏଥର ମିଳିଛି। ରାହୁଲକୁ ବିରୋଧୀ ଦଳ ନେତା ହେବାକୁ କଂଗ୍ରେସ ସାଂସଦ ଅନୁରୋଧ କରିଥିଲେ ଆଉ ଏହି କ୍ରମରେ ରାହୁଲ ବିରୋଧୀ ଦଳ ନେତା ହେବେ। ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ତ ଆଗକୁ ବିରୋଧୀ ଦଳ ଭୂମିକାରେ ରାହୁଲ ଗାନ୍ଧୀ ରହିବେ। କିନ୍ତୁ ଏହାର ଭିତରେ ଯଦି ଚଳିତ ନିର୍ବାଚନରେ ଦେଖିବା, ତ ଇଣ୍ଡି ମେଣ୍ଟ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି, ରାହୁଲ ହେବେ ବିରୋଧୀ ଦଳ ନେତା। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଅନେକ ସମୟରେ ରାହୁଲ ଗାନ୍ଧୀ ସଂସଦରେ ପୂର୍ବ କଥା କୁହନ୍ତୁ, ପୂର୍ବ ଅଧିବେଶନ ଗୁଡ଼ିକ କଥା କୁହନ୍ତୁ, ସେତେବେଳେ ମଧ୍ୟ ସେ ଅନେକ ପ୍ରସଙ୍ଗରେ ନିଜର ଯାହାକି ଉପସ୍ଥାପ ଯେଉଁ ମତ ରଖୁଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେହେତୁ ରାହୁଲଙ୍କୁ ବିରୋଧୀ ଦଳ ନେତା କରାଯାଇଛି, ଆଗକୁ ଯାଇ ରାହୁଲଙ୍କ ଭୂମିକା କେମିତି ରହିବ, କ'ଣ ରହିବ, ତାରି ଉପରେ ନଜର।